ଆସନ୍ତାକାଲି ଦିଲ୍ଲୀରେ ବିରୋଧୀଙ୍କ ମେଗା ସୋ। ଡିଏମକେ ନେତା ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନଙ୍କ ନେତୃତ୍ୱରେ ଏକାଠି ହେବେ ବିରୋଧୀ। 2024 ଲୋକସଭା ନିର୍ବାଚନ ପୂର୍ବରୁ ଏହି ରଣନୀତି କିଛି ଗୁରୁତ୍ୱ ବହନ କରୁଛି। All India Federation for Social Justice ପକ୍ଷରୁ ହେଉଥିବା ସମ୍ମିଳନୀ ଅବସରରେ ବିରୋଧୀ ଦଳ ଏକାଠି ହେବେ। ଏହି ବୈଠକରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ପ୍ରମୁଖ ଯୋଗଦେବେ। ଏହି ବୈଠକରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ନିଜର ପ୍ରତିନିଧି ପଠାଇବା ଅନୁମାନ କରାଯାଉଛି। ବୈଠକରେ ତୃଣମୂଳ କଂଗ୍ରେସ ସାଂସଦ ଡେରେକ ଓବ୍ରିଏନ୍, ଆପ୍ ଏମ୍ପି ସଞ୍ଜୟ ସିଂ ଓ ବିଆର୍ଏସ୍ ଏମ୍ପି କେଶବ ରାଓ ଯୋଗ ଦେବାର ସମ୍ଭାବନା ରହିଛି। ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଏକାଠି କରିବାରେ ଡିଏମ୍କେର ଏହା ହେବ ଦ୍ୱିତୀୟ ବୈଠକ। କିଛି ଦିନ ତଳେ ଷ୍ଟାଲିନଙ୍କ 70ତମ ଜନ୍ମବାର୍ଷିକୀରେ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ, ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଓ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ପ୍ରମୁଖ ଯୋଗ ଦେଇଥିଲେ।
ଆଲୋଚନା କରିବା। ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ବିରୋଧୀମାନଙ୍କର ଏ ମେଳି 24 ଲୋକସଭା ନିର୍ବାଚନ ପୂର୍ବରୁ ଏ ରଣନୀତି କେତେ ଗୁରୁତ୍ୱ ବହନ କରେ? କିଭଳି ଦେଖନ୍ତି ଏ ରଣନୀତିକୁ ବିରୋଧୀଙ୍କର?
ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ନିର୍ବାଚନ ଯେହେତୁ 24ର ପ୍ରଥମ ଭାଗରେ ହେବାକୁ ଯାଉଛି, ତେଣୁ ବିରୋଧୀ ଦଳ ନିଜ ଭିତରେ ଗୋଟେ ଏକତା ସ୍ଥାପନ କରିବାକୁ ଗୋଟେ ପ୍ରୟାସ ଜାରି ରଖିଛନ୍ତି ଏବଂ ସେ ଦିଗରେ ଇଏ ଗୋଟେ ମୁଁ ଭାବୁଛି ଗୋଟେ ବଡ଼ ପ୍ରୟାସ କୁହାଯିବ। କିନ୍ତୁ ଗୋଟିଏ ବଡ଼ କଥା ହେଉଛି, ବର୍ତ୍ତମାନ ସବୁ ବିରୋଧୀ ଦଳ ପ୍ରତି ଗୋଟେ ବିପଦ ଆସିଛି। ସବୁ ବିରୋଧୀ ଦଳଙ୍କ ଭିତରେ ବର୍ତ୍ତମାନ ଗୋଟିଏ ଯେଭଳି ଭାବରେ ଗଣତନ୍ତ୍ର ବିପନ୍ନ ହେଉଛି ବୋଲି ଅଭିଯୋଗ ହେଉଛି, ଯେଉଁମାନେ ବିଭିନ୍ନ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ ହେଉଛି ଏବଂ ବିଭିନ୍ନ ପ୍ରକାର ବିରୋଧୀ ଦଳଙ୍କ ନେତାମାନଙ୍କୁ ବିଭିନ୍ନ ଆକ୍ରୋଶମୂଳକ ଭାବରେ ଗିରଫ କରାଯାଉଛି, ବିଭିନ୍ନ ମାଲି ମକଦ୍ଦମାରେ ସେମାନଙ୍କୁ ଇଏ କରିଦିଆଯାଉଛି। ତେଣୁ ସେମାନଙ୍କ ଭିତରେ ବାଧ୍ୟ ବର୍ତ୍ତମାନ ଗୋଟେ ସିଚୁଏସନ ହେଇଛି ବା ଗୋଟେ ପରିସ୍ଥିତି ସେମାନଙ୍କୁ ଏପଟେ ଏକତା ଆଣିବାକୁ ବାଧ୍ୟ କରୁଛି। ଯେଭଳି ଆପଣ ଦେଖିବେ, ସବୁ ପ୍ରାୟ ବିରୋଧୀ ଦଳ ଶାସିତ ରାଜ୍ୟ ଯୋଉଠି ସବୁ ତାଙ୍କ ସରକାରମାନଙ୍କ ସହିତ ମଧ୍ୟ ଅସହଯୋଗ କରାଯାଉଛି ବୋଲି ଅଭିଯୋଗ ହେଉଛି। ମମତା ବାନାର୍ଜୀ କିଛି ଦିନ ତଳେ କଲିକତାରେ ମଧ୍ୟ ଧାରଣାରେ ବସିଥିଲେ, କେନ୍ଦ୍ର ତାଙ୍କୁ ଦଉନାହିଁ ଅନୁଦାନ। ତେଣୁ ସବୁ ଯଦି ଦେଖାଯାଏ ମିଳିତ ଭାବରେ, ତାହେଲେ ଗୋଟେ ବିରୋଧୀ ଦଳ ତାଙ୍କ ଭିତରେ ଏକତା ଆଣିବା ନିହାତି ଆବଶ୍ୟକ ପଡ଼ିଛି ଏବଂ ବିଜେପିର ଗୋଟେ ବିକଳ୍ପ ସୃଷ୍ଟି କରିବା ବା ବିଜେପି ବିରୁଦ୍ଧରେ ଗୋଟେ ଦେଶରେ ଗୋଟେ ଜନମତ ଜାଗ୍ରତ କରିବା ପାଇଁ ଇଏ ମୁଁ ହେଉଛି ଗୋଟେ
ସାର୍, ଏ ଏକତା ରହିବ ତ? ଇଏ ଯୋଉ ଏକତ୍ରିତ ହୋଇଛନ୍ତି, ସମସ୍ତେ ଏକତ୍ରିତ ହୋଇ ରହିପାରିବେ ତ ଶେଷ ପର୍ଯ୍ୟନ୍ତ ଲଢ଼ିବା ପାଇଁ?
ନାଇଁ, ଦେଖନ୍ତୁ, ଏଟା ନିଶ୍ଚିତ ଭାବରେ ଏଇଟା ମୁଁ ଏକମତ ଯେ ଏଇଟା ଆଦର୍ଶଗତ ମତ ପାର୍ଥକ୍ୟ ସମସ୍ତଙ୍କର ରହିଛି ଏବଂ ସମସ୍ତେ ଆପଣ ଦେଖିଥିବେ, ଗୋଟିଏ ସମୟରେ ମଧ୍ୟ ତୃଣମୂଳ କଂଗ୍ରେସ, ଆମ୍ ଆଦମୀ ପାର୍ଟି ଏବଂ କେସିଆରଙ୍କର ଯୋଉ ଦଳ ବିଆରଏସ୍, ଏସବୁ ଦଳ ମଧ୍ୟ କଂଗ୍ରେସ କରୁଥିଲେ ଏବଂ କଂଗ୍ରେସ ଏବଂ ବିଜେପି ଉଭୟ ଠାରୁ ସମଦୂରତ୍ୱ ରକ୍ଷା କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କେତେକ ଘଟଣା ଘଟିଲା, ଯେଭଳି ରାହୁଲ ଗାନ୍ଧୀଙ୍କର ସଦସ୍ୟ ପଦ ରଦ୍ଦ କରାଗଲା, ଯେଭଳି ଭାବରେ କେନ୍ଦ୍ରୀୟ ସଂସ୍ଥା ଗୁଡ଼ିକ ଦୁରୁପଯୋଗ କରାଗଲା, ସେଥିରେ ଆଜି ଗୋଟେ ପରିସ୍ଥିତି ସେମାନଙ୍କୁ ବାଧ୍ୟ କରିଛି ଯେ ନିଜ ଭିତରେ କିଛି ଏକତା ବା ନିଜ ଭିତରେ ଯୋଉ ମତ ପାର୍ଥକ୍ୟ ଅଛି ତାକୁ ଦୂର କରିବା ପାଇଁ ଏବଂ ଗୋଟେ କମନ ପ୍ଲାଟଫର୍ମ, ଗୋଟେ କମନ
ପଟ୍ଟନାୟକ, କିନ୍ତୁ ବଡ଼ କଥା ହେଲା, ବିରୋଧୀ ଏକାଠି ହେବା ଗୋଟେ ରାଜନୈତିକ ଦୃଶ୍ୟପଟରେ ଚର୍ଚ୍ଚାର ବିଷୟ ହେଇପାରେ, କେନ୍ଦ୍ର ସରକାରଙ୍କ ଉପରେ ଏହା ଚାପ ସୃଷ୍ଟି କରିବନି ତ?
ନାଇଁ, କେନ୍ଦ୍ର ସରକାର ତ ନିଶ୍ଚିତ ଭାବରେ ଗୋଟେ ଚାପ ସୃଷ୍ଟି କରିବ ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ, ବର୍ତ୍ତମାନ ଆନ୍ତର୍ଜାତୀୟ ଚାପ ଯେଭଳି ଭାବରେ ବୃଦ୍ଧି ପାଉଛି, ଆପଣଙ୍କର ଯୋଉ କେତେ ଗୁଡ଼ିଏ ସରକାରଙ୍କର ବା ଯୋଉ କାର୍ଯ୍ୟ ବିରୋଧୀ ଦଳ ଉପରେ ଯୋଉ ଅଗଣତାନ୍ତ୍ରିକ ପଦକ୍ଷେପ ନିଆହଉଛି, ଯୋଉ ଭଳିଆ ଭାବରେ ବିରୋଧ ନେତାଙ୍କ ବିରୁଦ୍ଧରେ ବିଭିନ୍ନ କେନ୍ଦ୍ରୀୟ ଉଦ୍ୟୋଗ ସଂସ୍ଥା, ତଦନ୍ତକାରୀ ସଂସ୍ଥାକୁ ନିୟୋଜିତ କରାଯାଉଛି, ଯେଭଳି ଭାବରେ ରାହୁଲ ଗାନ୍ଧୀଙ୍କର ସଦସ୍ୟ ପଦ ରଦ୍ଦ କରାଗଲା, ଏସବୁ ଗୋଟେ ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ଗୋଟାଏ ସୃଷ୍ଟି କରିଛି, ଗୋଟାଏ ସରକାରଙ୍କ ଭାବମୂର୍ତ୍ତି ଉପରେ ଆଞ୍ଚ ଆସିଛି, ମଳିନ ପଡ଼ିଛି। ତେଣୁ ସେ ଆମେରିକା, ଜର୍ମାନୀ, ଗୋଟିଏ ପରେ ଗୋଟିଏ ଦେଶ, ଇଂଲଣ୍ଡ ବିବିସି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା। ତେଣୁ ଗୋଟିଏ ଗୋଟିଏ ଆନ୍ତର୍ଜାତୀୟ ସଂସ୍ଥା ମଧ୍ୟ ଏହାକୁ ନାପସନ୍ଦ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଜାତୀୟ କେନ୍ଦ୍ର ଭାରତ ଭିତରେ ବିରୋଧୀ ଦଳ ଯଦି ଏକଜୁଟ ହେବେ ବା ସମ୍ମିଳିତ ଭାବରେ ଗୋଟେ କେନ୍ଦ୍ର ଉପରେ ଆକ୍ରମଣ କରିବେ, ଗୋଟେ ଅଭିଯାନ ଚଳେଇବେ, ତା ସହିତ ଗୋଟେ ଆନ୍ତର୍ଜାତିକ ଚାପ ଅଛି, ଏ ସରକାରକୁ ନିଶ୍ଚୟ କିଛି ନା କିଛି ଅଡୁଆ ପରିସ୍ଥିତି ସୃଷ୍ଟି କରିବ।
ନିହାତି ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଦୋଷ ପଟ୍ଟନାୟକ ଥିଲେ ବରିଷ୍ଠ ସାମ୍ବାଦିକ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ବିରୋଧୀଙ୍କ ମେଗା ସୋ, ଏହାର ପ୍ରଭାବ କ'ଣ ରହିବ, ତାପରେ ସମସ୍ତଙ୍କ ନଜର ରହିଛି।